ସୌମ୍ୟଶ୍ରୀ ଭଉଣୀଙ୍କୁ ନ୍ୟାୟ ଆମର ଦାବି। ହୀନ ରାଜନୀତି ଚଳିବ ନାହିଁ। ହୀନ ରାଜନୀତି ଚଳିବ ନାହିଁ। ବିଜେଡି ମିଛ ପ୍ରଚାର ବନ୍ଦ କରୁ। ବିଜେଡି ମିଛ ପ୍ରଚାର ବନ୍ଦ କରୁ। କଂଗ୍ରେସ କୁମ୍ଭୀର କାନ୍ଦଣା ବନ୍ଦ କରୁ। କଂଗ୍ରେସ କୁମ୍ଭୀର କାନ୍ଦଣା ବନ୍ଦ କରୁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ସ୍ୱାମୀ ବିବେକାନନ୍ଦଙ୍କ ପ୍ରତି ଅସମ୍ମାନ ସହିବୁ ନାହିଁ।
ସହିବୁ ନାହିଁ, ସହିବୁ ନାହିଁ।
କଲେଜ କ୍ୟାମ୍ପସରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଆମର ଦାବି।
ଆମର ଦାବି, ଆମର ଦାବି।
ଗଣଛାତ୍ରମାନେ ରାଜନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଦୋଷୀକୁ ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ନମସ୍କାର, ମୋ ନାଁ ସାଇରଞ୍ଜନ ଲେଙ୍କା, ପୂର୍ବତନ ଜିଲ୍ଲା ସଂଯୋଜକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ମୟୂରଭଞ୍ଜ।
କ'ଣ ହେଇଛି? କ'ଣ ପାଇଁ ଆପଣ ଆଜି କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି? କ'ଣ ହେଇଛି, ଘଟଣା କ'ଣ?
ଦେଖନ୍ତୁ, ଏ ଯେଉଁ ସୌମ୍ୟାଶ୍ରୀ ଭଉଣୀଙ୍କର ଯେଉଁ ଏଇ କଥା ରହିଛି, ଯେଉଁ କେସ୍ ହେଇଛି, ତାହା ସମସ୍ତଙ୍କୁ ଦୁଃଖିତ କରିଛି। କିନ୍ତୁ ମାନେ କିଛି ଜଣ ରାଜନୀତି ରୋଟି ସେକିବା ପାଇଁ ଯେପରି କଂଗ୍ରେସ ଆଉ ବିଜେଡ଼ି ହୀନ ରାଜନୀତି କରୁଛନ୍ତି, ତାହା କାହାକୁ ଲୁଚାଯାଇକି ରହିପାରିନି। ଯେତେବେଳେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରଥମରୁ ଭଉଣୀଙ୍କ ସହିତ ଛିଡ଼ା ହେଇଥିଲା, ଭଉଣୀଙ୍କ ସପକ୍ଷରେ ଛିଡ଼ା ହେଇଥିଲା, ତ ଏମାନେ ଯାଇକି କମେଣ୍ଟ ଦେଇଛନ୍ତି କିପରି ଭଉଣୀଙ୍କ ଚରିତ୍ର ହନନର କଥା ଆସିଛି, ତ ଏମାନେ ବିରୋଧ କରିଛନ୍ତି ଏବଂ ବିଭିନ୍ନ ପ୍ରକାର କମେଣ୍ଟ ଦେଇଥିଲେ। ଆଜି ଆମେ ଏଇ ଯେଉଁ କରୁଛୁ, ତିନିଟି ଦାବିକୁ ନେଇକି କରିଛୁ। ବିଗତ ଦିନରେ ବେତନଟୀ କଲେଜ ସମ୍ମୁଖରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯେଉଁ ବ୍ୟାନର ରହିଥିଲା, ସେଥିରେ ସ୍ୱାମୀ ବିବେକାନନ୍ଦ ଏବଂ ମାତା ସରସ୍ୱତୀଙ୍କର ଫଟୋଚିତ୍ର ରହିଥିଲା, ଯାହାକୁ ତାଙ୍କର ହୀନ ରାଜନୀତି ବା ରାଜନୀତିର ରୁଟି ସେକିବା କଥା ହେଉ କିମ୍ବା ତାଙ୍କର ଯେଉଁ ମାନେ ସେମାନେ ତାଙ୍କର ସବୁ ସୀମା ପାର କରିସାରିଛନ୍ତି। ସେମାନେ ସ୍ୱାମୀ ବିବେକାନନ୍ଦ ଏବଂ ମାତା ସରସ୍ୱତୀଙ୍କର ଫଟୋକୁ ମଧ୍ୟ ନିଆଁ ଲଗାଇଛନ୍ତି ଏବଂ ଏଇଟା ଗୋଟେ ମାନେ ଅରାଜନୈତିକ କଥା କୁହାଯାଇପାରିବ। ଆମେ ଦେଖିପାରିବା, ଏ ଯେଉଁ ହୀନ ରାଜନୀତିର କଥା ବିଜେଡ଼ି କରିଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସୌମ୍ୟାଶ୍ରୀ ଭଉଣୀଙ୍କର ବାପା କହୁଛନ୍ତି ଯେ ରାଜନୀତି କରନ୍ତୁ ନାହିଁ, ଏହା ହେଉଛି ସରକାରଙ୍କ ଇଏ, ସରକାର ଏ ପ୍ରତି ଦୃଷ୍ଟି ଦେଉଛନ୍ତି କିମ୍ବା ଆମେ ଯେଉଁ ଦାବି ରଖିଛୁ, ଆମେ ପ୍ରଥମରୁ ସରକାରଙ୍କ ବିରୋଧରେ ବି କହୁଛୁ କିପରି ସରକାର ଏଥିପ୍ରତି ନ୍ୟାୟ ଦିଅନ୍ତୁ। କିନ୍ତୁ ତାର ହୀନ ରାଜନୀତି ପାଇଁ କିପରି ଭାବେ ଏହାକୁ ଆମର ବ୍ୟାନର ପୋଡ଼ିବା ଆଉ ଏହା କେତେ ଦୂର ଠିକ୍, ମୁଁ ପଚାରୁଛି ସେଇ ବୁଦ୍ଧିଜୀବୀମାନଙ୍କୁ ଏବଂ ସେଇ ବିଜେଡ଼ିର ରାଜନେତାମାନଙ୍କୁ।
ମୋ ନାମ ରାକେଶ କୁମାର ମହାନ୍ତ। ମୁଁ ନଗର ସମ୍ପାଦକ ଏବିଭିପି ବେତନଟୀର ତଥା ବେତନଟୀ କଲେଜର ଜଣେ ଇଂଲିଶ ଡିପାର୍ଟମେଣ୍ଟର ଛାତ୍ର, ପ୍ରଥମ ବର୍ଷର।
କ'ଣ ପାଇଁ ଆପଣ ଆଜି ଏ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆଉ କ'ଣ ଦାବି ରଖିଛନ୍ତି ଆପଣ? ଅଧ୍ୟକ୍ଷଙ୍କୁ ଦେଖା କରି କ'ଣ ଦାବି ରଖିଛନ୍ତି ଆପଣ?
ପ୍ରାୟ ସମସ୍ତେ ଓଡ଼ିଶା ସାରା ଲୋକ ଜାଣିସାରିଛନ୍ତି, ଯେଉଁ ସୌମ୍ୟଶ୍ରୀ ବିଶି ଭଉଣୀ ଏଫ୍ଏମ୍ କଲେଜର, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେ ଅନ୍ୟାୟ ବିରୁଦ୍ଧରେ ଆମର କିଛି ଦାବି ରହିଛି ସରକାରଙ୍କୁ। ତା ସହିତ ଯେଉଁ ରାଜନୈତିକ ଦଳ ସବୁ ଅଛନ୍ତି, ଆମର କଂଗ୍ରେସ ହେଉ, ବିଜେଡ଼ି ହେଉ, ସେମାନେ ଯେଉଁ ଭଳିଆ ଏଇ ଘଟଣାକୁ ନେଇକି ରାଜନୀତିକ ରୁଟି ସେକୁଛନ୍ତି, ଏଇଟା ରାଜମହଲରେ ନିହାତି ଚର୍ଚ୍ଚାର ବିଷୟ। କିନ୍ତୁ ତାଙ୍କର ରୋଟି ସେକିବାଟା କେତେ ଯେଉଁ ଯଥାର୍ଥ, ଏଇଟା ପ୍ରାୟ ଓଡ଼ିଶାବାସୀ ସମସ୍ତେ ବିଚାରକୁ ନେବେ। ଗତ ବୁଧବାର 16 ତାରିଖ ଦିନ ଏଇ ବେତନଟୀ କଲେଜ ସମ୍ମୁଖରେ କିଛି ବିଜେଡ଼ିର ଆଉ ବିସିଜେଡ଼ି ଲୋକ ମିଶିକି ଆମର ଭଉଣୀଙ୍କ ପ୍ରତି ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ କରିଥିଲେ। କିନ୍ତୁ ସେଇ ବିକ୍ଷୋଭ ପ୍ରଦର୍ଶନରେ ତାଙ୍କର ମୂଳ ତାତ୍ପର୍ଯ୍ୟ କ'ଣ ଥିଲା, କ'ଣ ନାହିଁ ଜଣା ନାହିଁ। କିନ୍ତୁ ସେମାନେ ତାଙ୍କର ପରିଚୟ, ପୂର୍ବ ପରିଚୟ ଦେବାକୁ ଏଠି ଚେଷ୍ଟା କଲେ। ଯେଉଁ ସେମାନେ ଗୁଣ୍ଡାରାଜ କରୁଥିଲେ, ସେଇ ଗୁଣ୍ଡାରାଜ ପରିଚୟ ଏଠି ଦେବାକୁ ଚେଷ୍ଟା କଲେ। ଫଳସ୍ୱରୂପ ଆମର ବେତନଟୀ କଲେଜର ବାମ ପାର୍ଶ୍ୱରେ ଲାଗିଥିବା ଏବିଭିପିର ବ୍ୟାନରକୁ ସେମାନେ ଚିରିଛନ୍ତି। ସେହି ବ୍ୟାନରରେ ଆମ ଭାରତର ମହାପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ସହିତ ମାତା ସରସ୍ୱତୀଙ୍କ ଫଟୋ ବି ଥିଲା, ଯେଉଁ ଫଟୋକୁ ବି ସେମାନେ ମାନେ ଛାଡ଼ିଲେ ନାହିଁ। ଫଟୋକୁ ଗଇଁଠା ମାରିବା ସହିତ ରାଜରାସ୍ତାରେ ଜାଳି ଦେଇଛନ୍ତି। ଏଥିପ୍ରତି ମୁଁ ନିହାତି ଆମ ବେତନଟୀ ପ୍ରଶାସନକୁ ଅନୁରୋଧ କରିବି, ସେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଓ ଆମ ଓଡ଼ିଶା ସରକାରଙ୍କୁ ନିବେଦନ କରିବେ, ଆମର ଯେଉଁ ଦାବି ରହିଛି ସେ ଦାବି ଗୁଡ଼ିକୁ ମାନିଯିବେ।
ସ୍ୱାମୀ ବିବେକାନନ୍ଦଙ୍କ ପ୍ରତି ଅସମ୍ମାନ ସହିବୁ ନାହିଁ।
ସହିବୁ ନାହିଁ, ସହିବୁ ନାହିଁ।
କଲେଜ କ୍ୟାମ୍ପସରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଆମର ଦାବି।
ଆମର ଦାବି, ଆମର ଦାବି।
ଗଣଛାତ୍ରମାନେ ରାଜନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଦୋଷୀକୁ ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ଆପଣଙ୍କର ସମ୍ମୁଖରେ ଲାଗିଥିବା ଏବିଭିପି ପିଲାମାନେ ଯେଉଁ ଅଭିଯୋଗ ଆଣିଛନ୍ତି ଆଜି, କେଉଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକମାନେ ତାଙ୍କର ବ୍ୟାନରକୁ ଛିଣ୍ଡେଇ ଦେଇଛନ୍ତି, ଏବିଭିପି ବ୍ୟାନରକୁ ଛିଣ୍ଡେଇ ଦେଇଛନ୍ତି, ଜାଳି ମଧ୍ୟ ଦେଇଛନ୍ତି। ସେମାନେ ଆପଣଙ୍କ ପାଖରେ ଦାବି ଉପସ୍ଥାନ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଆଉ କ'ଣ କ'ଣ ସବୁ ଦାବି ରଖିଛନ୍ତି, ତା ସମ୍ବନ୍ଧରେ ଆପଣ କ'ଣ କହୁଛନ୍ତି?
ସେ ଯେଉଁ ପିଲାମାନେ ଏ କାମ କରିଛନ୍ତି ବୋଲି କହୁଛନ୍ତି, ଆମର କଲେଜ କ୍ୟାମ୍ପସ୍ ବାହାରେ, ଗେଟ୍ ବାହାରେ ସେଇଟା ହେଇଛି। ତେଣୁ ସେ ପିଲାମାନଙ୍କୁ ଖୁବ୍ ବେଶୀରେ ମୁଁ ତାଙ୍କୁ ମୋରାଲ ପ୍ରେସର୍ ଦେବି ଯେ ପାଠ ପଢ଼ନ୍ତୁ ଆଉ ଏଇସବୁ ବାଜେ ଧନ୍ଦାରେ ସେମାନେ ଯେମିତି ଲିପ୍ତ ନ ହୁଅନ୍ତି।
ଆଚ୍ଛା, ସେ ଦାବି ରଖିଛନ୍ତି, ଦାବି ଭିତରେ ସେ ଦାବି କ'ଣ ଆପଣ ପୂରଣ କରିବେ କ'ଣ?
ହଁ, ଦାବି ଯେଉଁଟା ରଖିଛନ୍ତି ସେ ଭିତରେ ଦେଖିବା, ସେ ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ପ୍ରତିମୂର୍ତ୍ତି କଥା କହିଛନ୍ତି, ସେଟାକୁ ଚେଷ୍ଟା କରିବେ। କିନ୍ତୁ ସହଯୋଗ ସମସ୍ତଙ୍କର ଦରକାର ଅଛି ସେଠି।